ଗାଇସ୍, ହେଲା 11:37 ହେଲା ଆଉ ଆମେ ଏବେ କ'ଣ କରୁଛୁ କହିଲେ, ରୋଷେଇ। ଏବେ ଆକ୍ଚୁଆଲି ଗ୍ୟାସ୍ ଦେବେନି ଆଉ ହଷ୍ଟେଲରେ, କାହିଁକିନା ତାର ଯୋଗୁଁ ସବୁ ଜିନିଷ ଯେଉଁ ଟିକେ ଅଧିକା ରେଟ୍ ହେଇଯାଇଛି, ସେଥିପାଇଁ ଦେବେନି। ତ ଆଜି ଲାଷ୍ଟ ଡେ, ଆମେ ହଷ୍ଟେଲରେ ଲାଷ୍ଟ ରୋଷେଇ କରୁଛୁ। ଯେହେତୁ ଆମର ସରିଯିବ ବି ଗ୍ରାଜୁଏସନ୍, ତ ଆମେ ଆର ମାସରେ ପଳେଇବୁ। ଆଉ ଏଇଟା ଆମ ଲାଷ୍ଟ ରୋଷେଇ। ଆଉ ବନଉଛେ, ବନେଇଛି କ'ଣ? ସୋୟାବିନ୍ କା ଫ୍ରାଏ। ଏଇଟା ଟମାଟୋ ବଡ଼ି, ପାମ୍ପଡ଼ଟା ଘରେ ବନେଇଥିଲ ନା? ବଢ଼ିଆ ଅଛି। ଏବେ ଚାଲିଛି ଆଳୁ ଭଜା। ତାପରେ ଗଲେ ଆମେ ଖାଇବୁ। 12ଟା ହେଲାଣି, ଆମେ ଡିନର କରୁଛୁ ଖାଲି। ସରିଲେ ଆମେ ଯାଉଛୁ। ଆପଣ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। ଆପଣମାନେ ଦେଖିଥିବେ ଯେମିତିକି ଆମେମାନେ ଏବେ ରୋଷେଇ କରିକି ଧରିକି ଆସିଲୁ। ଆଉ ଯେହେତୁ ଆଜି ଆମ ଲାଷ୍ଟ ରୋଷେଇ, ତାପରେ ଏତେ ଡେରି ହେଲାଣି, କେତେ ଟାଇମ୍ ହେଲାଣି ମୁଁ ଦେଖାଉଛି ଆପଣମାନଙ୍କୁ, ମାନେ 12ଟା ହବ। ଆଉ ଆଜି ଆମର କ'ଣ କ'ଣ ହେଇଛି ଶୁଣନ୍ତୁ ତାଙ୍କ ମୁହଁରୁ। କହ, ଜୋରସେ ପାଟି କହ। ପଖାଳ ଭାତ। ଏ ଦେଖାଉଛୁ କ'ଣ?
ପଖାଳ ଭାତ।
ଜୋର ସେ।
ଜୋରସେ କହ।
ପଖାଳ।
ବାସ୍ ବାସ୍, ଏମିତି ଏମିତି।
ପଖାଳ ଭାତ, ସୋୟାବିନ୍ ଭଜା, ଆଳୁ ଭଜା, ତାକୁ କଣ?
ସାଲଡ।
ଭେଜ୍।
ଏଇଟା ହେଲା ମିକ୍ସ ଭେଜ୍, ଏଇଟା ଥିଲା ତରକାରୀ ହଷ୍ଟେଲର। ଏଇଟା ଡାଲି କମ ପାଣି ଏଇଟା।
ନା, ଏଟା ବହଳିଆ ପୁରା।
ଦଳା।
ଦୋଳା ଦୋଳା।
ଦଳା ମିକ୍ସଚର। ଆଉ ଏଇଟା ହେଲା ଦେଖନ୍ତୁ ସେ ଜାମ୍ବ ସଡ଼ା। ଯୋଉମାନେ ଖାଇଛନ୍ତି କମେଣ୍ଟ କରିବେ। ଏଇଟା ବଡ଼ି ନୁହଁ, ଏଇଟା ପାମ୍ପଡ଼, ପାମ୍ପଡ଼।
ବଡ଼ି, ଶାଗୁ ବଡ଼ି।
ହଁ, ଶାଗୁ ବଡ଼ି, ଶାଗୁ ବଡ଼ି। ଆଉ ରୁଟି ବି ଅଛି ଆମ ପାଖରେ, ସବୁ ଆଭେଲେବୁଲ୍, ଖାଇପାରିଲେ ହେଲା। ଆଉ ଏବେ ଖାଉଛୁ, ଗୋଟେ ବାଇଟ୍ ନେଇକି ମୁଁ କହୁଛି କେମିତି ହେଲା। ଦଳାଟା ବେଷ୍ଟ।
ତୁ କମ ଦେଖାଉଛୁ, ମୁଁ।
ଦଳାଟା କିଏ ଦଳିଛି କହିବି ମୁଁ? କହ, କେମିତି କେମିତି ଲାଗୁଛି କୁହ, ମୁଁ ପ୍ରଶଂସା କର।
ଅତ୍ୟନ୍ତ ବେକାର।
ହୁଁ।
ଭେରି।
ଆଳୁ ଭଜାଟା ଆଳୁ ଭଜା ଭଳିଆ ଲାଗୁଛି, ଭଲ ଲାଗୁଛି ସବୁ। ହଉ, ଆମେ ଖାଇଦଉ, ଆମେ ଖାଇଦଉ। ଆପଣମାନେ ବି ତ ଶୋଇପଡ଼ିବେନି ଲାଗୁଛି। ହଉ, ସକାଳୁ ଉଠିଲେ ଭିଡ଼ିଓ ଦେଖିବେ ଆଉ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ତାଙ୍କର ବି ଗୋଟେ ଚ୍ୟାନେଲ୍ ଅଛି ମାନଶ୍ରୀ।
ତେବେ ପୋଷ୍ଟ କରିବୁ।
ସେଇଟାକୁ ବି ସବସ୍କ୍ରାଇବ୍ କରିବେ। ଆଉ ଆପଣମାନଙ୍କର ଭଲ ପାଇବା ନିହାତି ଦରକାର ଆମ ପାଇଁ। ତ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, କ'ଣ ହେଇଯାଉଛି, ପଇସା ପଡ଼ୁଛି, କରିଦିଅନ୍ତୁ।
ପକେଇବୁ।
କରିଦେବେ ହେଲା। ହଉ, ରହୁଛୁ ଆଉ ଆମେ ଖାଇଦଉ, ଖାଇକି ଶୋଇବୁ, ପୁଣି ସକାଳୁ କ୍ଲାସ୍ ଅଛି।
ଆଜ୍ଞା।
ଶୋଇପଡୁଛୁ। ଆଁ, bye bye, bye bye, good night, Jay Jagannath.